ନୂଆପଡ଼ା ଜିଲ୍ଲା ସିନାପାଲି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତତ୍ତ୍ୱାବଧାନ ଏବଂ ସିନାପାଲି ଗାୟତ୍ରୀ ଶକ୍ତିପୀଠର ଆନୁକୂଲ୍ୟରେ ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ବିରାଟ କଳସ ଶୋଭାଯାତ୍ରା ମାଧ୍ୟମରେ ଭବ୍ୟ 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଗୁରୁବାର ଶୁଭ ଉଦ୍ଘାଟିତ ହୋଇଛି। ଏହି ଶୋଭାଯାତ୍ରାରେ 5100 ମହିଳା ପୂର୍ଣ୍ଣ କଳସ, 2100 ପୁରୁଷ ସତ୍ ସାହିତ୍ୟ ଧାରଣ କରିଥିଲେ। ଯଜ୍ଞର ମୁଖ୍ୟ ଯଜମାନ ଗଜାନନ ଅଗରୱାଲ ଏବଂ ସୁନୀତା ଅଗରୱାଲ ମୁଖ୍ୟ କଳସ ଏବଂ ସିନାପାଲି ଶକ୍ତିପୀଠର ସଭାପତି ଶଶିଭୂଷଣ ମାଝୀ ଓ ତାଙ୍କ ଧର୍ମପତ୍ନୀ କାଞ୍ଚନ ମାଝୀ ଶକ୍ତି କଳସ ଧାରଣ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରୁ ଆସିଥିବା ଘଣ୍ଟ, ସଂକୀର୍ତ୍ତନ, ଘୁମୁରା ଆଦି ପାରମ୍ପରିକ ସାଂସ୍କୃତିକ ଦଳ ସହ ବିଭିନ୍ନ ଅନୁଷ୍ଠାନର ପ୍ରଦର୍ଶନୀ ମେଢ଼ ସାମିଲ ହୋଇଥିଲେ। ସକାଳୁ ସମସ୍ତେ ସ୍ଥାନୀୟ ଗାୟତ୍ରୀ ମନ୍ଦିର ପରିସରରେ ଏକତ୍ରିତ ହେଲା ପରେ ସେଠାରୁ ଉଦନ୍ତୀ ନଦୀକୁ ଯାଇ ଅଭିମନ୍ତ୍ରିତ ପୂର୍ଣ୍ଣ କଳସ ଧରି ଶୋଭାଯାତ୍ରା ମାଧ୍ୟମରେ ସିନାପାଲି ନଗର ପରିକ୍ରମା କଲା ପରେ ଯଜ୍ଞସ୍ଥଳକୁ ପହଞ୍ଚିଥିଲେ। ଏହାପରେ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଥିବା ପ୍ରଜ୍ଞା ପୁରୁଷ ପ୍ରଫେସର ପ୍ରମୋଦ ଭଟ୍ଟନାଗର, ବେଦ ଗବେଷକ ଗାୟତ୍ରୀ କିଶୋର ତ୍ରିବେଦୀ, ଡକ୍ଟର ଜିତେନ୍ଦ୍ର ମିଶ୍ରା, ଓଡ଼ିଶା ପ୍ରଭାରୀ ଶେଷଦେବ ବଢ଼େଇ, ଉପପ୍ରଭାରୀ ପ୍ରଦୀପ ସାହୁଙ୍କ ଉପସ୍ଥିତିରେ ମହାଯଜ୍ଞର ଶୁଭ ଉଦ୍ଘାଟନୀ କରାଯାଇଥିଲା। ଏହାପରେ ସାମୂହିକ ଅନ୍ନଭୋଜନ କରାଯାଇଥିଲା। ସନ୍ଧ୍ୟାରେ ଶାନ୍ତିକୁଞ୍ଜରୁ ଆସିଥିବା ଅନ୍ତର୍ଜାତୀୟ ଟୋଲି ଦ୍ୱାରା ଯୁଗ ସଙ୍ଗୀତ ଏବଂ ପୁରାଣ କଥା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ଆସିଥିବା ପ୍ରାୟ 50,000 ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସୂଚନାଯୋଗ୍ୟ ଯେ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଏବଂ ମହାମାରୀ କରୋନା ପରେ ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଥିବା ଏହି ଐତିହାସିକ 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଏବଂ ସଂସ୍କାର ମହୋତ୍ସବ ଗୁରୁବାରଠାରୁ ଆସନ୍ତା ରବିବାର ଯାଏଁ 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଏନେଇ କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ମହାଯଜ୍ଞରେ ମୋଟ 753 ଜଣ ଦମ୍ପତି କର୍ତ୍ତା ଦାୟିତ୍ୱରେ ରହିଥିବା ବେଳେ ପ୍ରତ୍ୟହ ପ୍ରାୟ 50,000 ଶ୍ରଦ୍ଧାଳୁ ଆହୁତି ଦେବେ ବୋଲି ଯଜ୍ଞ କମିଟି ତରଫରୁ ଆକଳନ କରାଯାଇଛି। ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଗାୟତ୍ରୀ ପରିଜନ ଏବଂ ସ୍ଥାନୀୟ ଶକ୍ତିପୀଠର ଭାଇ ଭଉଣୀ ଏବଂ ସିନାପାଲି ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ, ସଂଘ, କ୍ଲବର ହଜାର ହଜାର ସ୍ୱେଚ୍ଛାସେବୀ ସହଯୋଗ କରିଥିବା ବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ସିନାପାଲିର 150 ଜଣ ଡ୍ରାଇଭର ପାର୍କିଂ ଦାୟିତ୍ୱ ନେଇ ଯାନବାହନକୁ ପାର୍କିଂ କରିବାରେ ସହଯୋଗ କରୁଛନ୍ତି। କାର୍ଯ୍ୟକ୍ରମର ବ୍ୟାପକତାକୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ମାତା ନମଃ। ଆଜି ବହୁତ ଦିନ ପ୍ରତୀକ୍ଷାର ଅନ୍ତ ହେଇଛି। ସଂସ୍କୃତି ସମ୍ପନ୍ନ, କଳା, ସାହିତ୍ୟ ଏବଂ ଧାର୍ମିକ ବାତାବରଣ ସୃଷ୍ଟି କରୁଥିବା ସବୁବେଳେ ସିନାପାଲି ମାଟିରେ ଐତିହାସିକ 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ଅୟମାରମ୍ଭ ହେଇଛି। ଆଜି କଳସ ଯାତ୍ରା ହେଇଥିଲା। କେବଳ ଜଳଘଟ ନୁହଁ, କଳସ ସହିତ ତୁଳସୀଙ୍କୁ ନେଇକରି ଏବଂ ସାହିତ୍ୟଙ୍କୁ ନେଇକରି ଏକ ବିରାଟ ଶୋଭାଯାତ୍ରା, ଭବ୍ୟ ଶୋଭାଯାତ୍ରା ହେଇଥିଲା। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ମହିଳା ଏଠି ସାମିଲ ହେଇଛନ୍ତି। ଆଜିଠୁ ଆରମ୍ଭ ହେଇଛି ଏଇ ଯାତ୍ରା, ଆଗାମୀ 3 ଦିନ ଧରି ଚାଲିବ। 20, 21 ଏବଂ 22 ତାରିଖ ଦିନ ତାର ଅନ୍ତ ଅଛି। ଏଇ 4 ଦିନ ଯାକ ଅନ୍ନ ଯଜ୍ଞ ହେବ, ଘୃତ ଯଜ୍ଞ ହେବ ଏବଂ ତା ସହିତ ଜ୍ଞାନ ଯଜ୍ଞର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ନିଶ୍ଚିତ ଭାବରେ ଏଠି ଯେହେତୁ କେବଳ ଓଡ଼ିଶାରୁ ନୁହେଁ, ପଡ଼ୋଶୀ ଛତିଶଗଡ଼ଠୁ ଆରମ୍ଭ କରି ବିଭିନ୍ନ ପ୍ରଦେଶର ଯେହେତୁ ସମସ୍ତେ ଆସୁଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆମେ ସଫଳ କରିବା ପାଇଁ ଗାୟତ୍ରୀ ପ୍ରଜ୍ଞାପୀଠ ସିନାପାଲି, ତା ସହିତ ପାଖ ପଡ଼ିଶା ଯେତେ ଅଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି। ଏଣୁ ସମସ୍ତଙ୍କୁ ସାଧୁବାଦ ଏବଂ ଏଇ ଯଜ୍ଞର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ସଫଳତା କେମିତି ଆମକୁ ହାତକୁ ଲାଗିବ, ସେଥିପାଇଁ ଆମେ ସବୁବେଳେ ପ୍ରୟାସ ହେଇକରି ରହିଛୁ।
ସିନାପାଲି କାହିଁକି, ଆମ ଅଞ୍ଚଳ କାହିଁକି, ସାରା ରାଜ୍ୟ ପାଇଁ ଗୋଟେ ଗର୍ବ ଆଉ ଗୌରବର ଦିବସ ଯେ ସିନାପାଲି ଭଳିଆ ଗୋଟେ ଉପାନ୍ତ ସ୍ଥଳରେ ଆମେ 251 କୁଣ୍ଡୀୟ ମହାଯଜ୍ଞର ଗୋଟେ ଆମେ ଆଜି ଭବ୍ୟ କଳସ ଯାତ୍ରା କଲୁ। ସେଥିପାଇଁ ସିନାପାଲି ଅଞ୍ଚଳ ପୁରା ହସମୁଖରିତ। ଆମ ସିନାପାଲି ଏଇ ଅଞ୍ଚଳରେ ବହୁତ ଦିନର ଆଶା, ଦୀର୍ଘ 3 ବର୍ଷ ହେଲା ଆମେ ପ୍ରୟାସ କରୁଥିଲୁ ଯେ କେମିତି ଆମେ ଏଠି ଗୋଟେ ମହାଯଜ୍ଞର ଆୟୋଜନ କରିବୁ। ସେଇ ଆଶା ଆମେ ଆଜି ଫଳୀଭୂତ ହେବାକୁ ଯାଉଛି। ଆଜି ଯଜ୍ଞର ଶୁଭାରମ୍ଭ, କଳସ ଦିବସ, କଳସ ଯାତ୍ରାର ଦିବସ। ଆଜି ପୂଜା ଆରମ୍ଭ ହେବ। ଆଜି 19, 20, 21, 22 ମହାଯଜ୍ଞ, 251 କୁଣ୍ଡୀୟ ମହାଯଜ୍ଞରେ ସହସ୍ରାଧିକ ଭକ୍ତ ଆଉ ଶ୍ରଦ୍ଧାଳୁ ଏଠି ଆଜି ଉପସ୍ଥିତ ହେଇଛନ୍ତି।
ସିନାପାଲି ଏଇ ଅଞ୍ଚଳରେ ଆମେ ଚିନ୍ତା କରିପାରୁନଥିଲୁ ଯେ ଏଇଭଳିଆ ଗୋଟେ ମହାନ ସମାବେଶ ହେବ ଏବଂ ସମସ୍ତଙ୍କର ଆମ ସାଙ୍ଗରେ ଯେଉଁ ଗୋଟେ ଭାଇଚାରାର ପରିଚୟ। ଆଜି ଛତିଶଗଡ଼ର ଅର୍ଦ୍ଧେକ ଲୋକ, ସାରା ଓଡ଼ିଶାର ଉପାନ୍ତ, ସାରା ଜିଲ୍ଲା, 30ଟି ଯାକ ଜିଲ୍ଲାର ଲୋକଙ୍କ ଉପସ୍ଥିତି। ଆଜି ଆମର ଗୋଟେ ସିନାପାଲି ପ୍ରତି ଲୋକଙ୍କର ଶ୍ରଦ୍ଧା ଆଉ ଏ ଯଜ୍ଞ, ଏଇ ମହା ଗାୟତ୍ରୀଙ୍କର ଆଶୀର୍ବାଦ ପାଇଁ ଯେଉଁ ପ୍ରକାର ଲୋକଙ୍କର ଇଚ୍ଛା, ଏଇସବୁ ଆମେ ଭକ୍ତିର ପୂତ ପରିବେଶରେ ଆଜି ମହାକଳସ ଯାତ୍ରା ସମ୍ପାଦନ କରି ଆଜି କଳସ ପୂଜନ ସମୟ ଉପନୀତ। ଆଜି ଦିନ ସାରା ଏଇ ପୂଜନ ଉପସ୍ଥିତ ହେଲା ପରେ ଆସନ୍ତାକାଲି 20 ତାରିଖରୁ ଆମର ଯଜ୍ଞ କର୍ମ ଅନୁଷ୍ଠିତ ହେବ। ଯଜ୍ଞ କର୍ମରେ ମହାନ କର୍ତ୍ତବ୍ୟ ଗୁଡ଼ାକ ଏଠି ପାଳନ କରିବା ପାଇଁ ଅଛି। ନିଃଶୁଳ୍କ ଭାବରେ ବୈବାହିକ ଆପଣଙ୍କର କୁଣା ବେରା ଯେନ୍ଟା କହୁ ଆମେ, ବ୍ରତୋପନୟନ ସହସ୍ର ଲୋକଙ୍କର ଏଠି ନିଃଶୁଳ୍କ ଭାବରେ ହେବ। ତା ବାହାରେ ଏଠି ଯେଉଁ ପ୍ରକାର ଗୋଟେ ଲୋକଙ୍କର ମହିଳା, ମୁଖ୍ୟତଃ ମୁଁ ଧନ୍ୟବାଦ ଦେବି ଆମ ଅଞ୍ଚଳର ମହିଳାମାନଙ୍କୁ। ଆଜି ପୁରୁଷ ଅପେକ୍ଷା ମହିଳାମାନଙ୍କର ଯେଉଁ ପ୍ରକାର ସମାବେଶ, ଆଜି ନିଶ୍ଚିତ ଭାବରେ ମାଆଙ୍କର ଯେଉଁ ଗାୟତ୍ରୀ ର ଯେଉଁ ନାରା ଅଛି, "जागेगी भाई जागेगी, नारी शक्ति जागेगी", आज सिनापाली में वही उदाहरण देखने को मिला है महान कलश यात्रा में। इसलिए मैं महान नारियों को, महान नारी शक्ति को यही से आपके जरिए से सम्मान करता हूँ, भक्ति प्रणाम करता हूँ। आज नारी शक्ति जागी है, माने हमारा सारे अंचल की शक्ति।
ସିନାପାଲି ଡ୍ରାଇଭର ମହାସଂଘ ସଭାପତି ମୁଇଁ ଗୋବିନ୍ଦ ବାଗ। ଆଉ ଆଜି 251 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଯେହେତୁ ସିନାପାଲିରେ ହେଉଥିବାରୁ ଆମକୁ ନିମନ୍ତ୍ରଣ କରିଛନ୍ ଆମ ଡ୍ରାଇଭର ମହାସଂଘକେ। ଆମର 27 ଜିପିର 100ରୁ 150 ଡ୍ରାଇଭର ଆସିକିନା ଏ ପାଖରେ ଆମର ପାର୍କିଂ ପ୍ଲେସ୍ର ଆମେ ଦାୟିତ୍ୱ ନେଇଛୁଁ। ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆଜି 19ରୁ 22 ତାରିଖ ତକ୍ ଯେନ୍ ଗାୟତ୍ରୀ ଯଜ୍ଞଟା ହେବା, ସେ ଆମେ 4 ଦିନ ତକ୍ ଇନ ଆମର ଡ୍ୟୁଟି କର୍ମୁ। ଆଉ ଯେତେ 27ଟା ପଞ୍ଚାୟତର ଆମର ଯେତେ ବି ଭାଇମାନେ ଅଛନ୍, ଡ୍ରାଇଭର ଭାଇମାନେ ସବୁ ଆସିକିନା ଏନେ ଖଟବା କାଜେ ସହଯୋଗର ହାତ ବଢ଼ଉଛନ୍।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।